ଆମେ ଭୁବନେଶ୍ୱରରେ ରହିଛୁ ଏବଂ ଭୁବନେଶ୍ୱର କଥା ଯଦି ଆପଣଙ୍କୁ କହିପାରିବି, ତେବେ ଆଜି ସେଭଳି କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ଯଦିଓ ପାଣିପାଗ ବିଭାଗର ଆକଳନ ରହିଛି ଆସନ୍ତାକାଲିଠାରୁ ହିଁ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ। ଏବଂ ଖୋର୍ଦ୍ଧା ଜିଲ୍ଲା କଥା ଯଦି ଆପଣଙ୍କୁ କହିବି, ଭୁବନେଶ୍ୱର ସେଥିରେ ଅନ୍ତର୍ଭୁକ୍ତ ରହୁଛି, ଯେଉଁଠିକି ଘଣ୍ଟାପ୍ରତି ପବନର ବେଗ 60ରୁ 80 କିଲୋମିଟର ରହିବା ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଏବଂ ବଡ଼ କଥା ହେଉଛି, ଯଦି ଆପଣ ପାଣିପାଗ ବିଭାଗର ଯେଉଁ ବୁଲେଟିନ୍ ଗୁଡ଼ିକ ଦେଖିବେ, ସେ ଯେଉଁଥିରେ କି ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ଆରମ୍ଭରୁ କୁହାଯାଉଥିଲା ଯେ 23 ତାରିଖ ମଧ୍ୟରାତ୍ରିରେ ବା 24 ତାରିଖ ଭୋର ସମୟରୁ ହିଁ ବାତ୍ୟା ଦାନା ଯାହା ରହିଛି ତାହା ଲ୍ୟାଣ୍ଡଫଲ୍ ପ୍ରୋସେସ୍ ତାର ଆରମ୍ଭ ହେବ। କିନ୍ତୁ ସେଥିରେ ପରିବର୍ତ୍ତନ ହୋଇଛି ଆଜି ଅପରାହ୍ନ ପରଠାରୁ, କାରଣ ଆପଣ ଲଗାତାର ଭାବରେ ଦେଖୁଥିବେ ଯେଉଁ ବାତ୍ୟାଟି ରହିଛି ତାର ଗତି ଧୀରେ ଧୀରେ ସ୍ଲୋ ହେଉଛି ଏବଂ ଗତିପଥ କୋଉଠି ନା କୋଉଠି ସାମାନ୍ୟ ବଦଳୁଛି। ଅର୍ଥାତ୍ ସିଧା ରୁଟ୍ ଯେଉଁଭଳି ଭାବରେ ତାର ରୁଟ୍ ଚାର୍ଟ ରହିଥିଲା, ଯେଉଁଭଳି ଭାବରେ ଆଇଏମଡି ତରଫରୁ ପ୍ରେଡିକ୍ସନ କରାଯାଇଥିଲା, କୋଉଠି ନା କୋଉଠି ସାମାନ୍ୟ ପରିବର୍ତ୍ତନ ହେଉଛି, ଯେଉଁଥିପାଇଁ ଯେଉଁ ବେଗରେ ଗତକାଲି ଯଦି ଆପଣ ଦେଖିବେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଗତି କରୁଥିଲା, ତାପରେ ପରେ ସେଥିରେ ପରିବର୍ତ୍ତନ ହୋଇଥିଲା 6 କିଲୋମିଟର ବେଗ ଏବଂ ଆଜି ଯଦି ଆପଣ ଦେଖିବେ ବିଗତ 6 ଘଣ୍ଟା ହେବ ଲଗାତାର ଭାବରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ହିଁ ବାତ୍ୟା ଦାନା ଗତି କରୁଛି।
ଆଜି ପୁଣି 13 ଆଉ ତାପରେ 12 କିଲୋମିଟର ସ୍ପିଡରେ ଗତି କରୁଛି ବାତ୍ୟା। ଅର୍ଚ୍ଚନା, ଆମେ ସମସ୍ତେ ଜାଣିଛେ ବାତ୍ୟା ଯଦି ତାର ସ୍ପିଡ କମାଇବ ତାହେଲେ କୋଉଠି ନା କୋଉଠି ସେ ଅତି ଅଧିକ ଭୟଙ୍କର ହେବ ଏବଂ ଗୋଟିଏ ଜାଗାରେ ଅଧିକ ସମୟ ତାଣ୍ଡବ ରଚିବ ଯେଉଁ ଯେଉଁ ଏରିଆରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ତ ଅର୍ଚ୍ଚନା, ଜାଣିବାକୁ ଚାହିଁବି ଯେ ବାତ୍ୟାର ଆଇ ସୃଷ୍ଟି ହେଲାଣି କି, ସେ ନେଇ ପାଣିପାଗ ବିଭାଗ ତରଫରୁ କୌଣସି ସୂଚନା ଆସୁଛି?
ଦେଖନ୍ତୁ, ଆଇଏମଡି ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଛି 23 ତାରିଖ ଦିନ ହିଁ ବାତ୍ୟାର ଆଇ ସୃଷ୍ଟି ହେବାର ସମ୍ଭାବନା ରହିଛି। ବଡ଼ କଥା ହେଉଛି, ଯେତେବେଳେ ଭାବେ ବାତ୍ୟାର ଗତି କମ୍ ରହୁଛି ବା ସ୍ଲୋ ରହୁଛି, ସମୁଦ୍ର ମଧ୍ୟରେ ତାର ପତନ କେତେ ରହିଛି, ୱିଣ୍ଡ ସ୍ପିୟର କେତେ ରହିଛି, ବାୟୁମଣ୍ଡଳରେ ରହି ସବୁ କାରକ ରହିଥାଏ ତାର ପରିମାଣ କେତେ ରହିଛି, ଏହା ହିଁ ବାତ୍ୟାର ଗତିବିଧିକୁ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଧାରଣ କରିଥାଏ। ଏବଂ ଯଦି ଆପଣ ସେଇ ଦୃଷ୍ଟିକୋଣରୁ ଦେଖିବେ, ବାତ୍ୟାର ଗତି କ୍ରମାନ୍ୱୟ ଭାବରେ କମିଛି। ସକାଳେ ଯଦି ଆପଣ ଦେଖିବେ, ଗତକାଲି ଯେଉଁଭଳି ରହିଥିଲା, ଆଜି ଘଣ୍ଟା ପ୍ରତି ସକାଳେ 13 କିଲୋମିଟର ରହିଥିବା ବେଳେ ଏବେ ବିଗତ 6 ଘଣ୍ଟା ହେବ 12 କିଲୋମିଟର ବେଗରେ ଗତି କରୁଛି। ଯଦି ଆପଣ କହିପାରିବି, ପାରାଦୀପ ରାଡର ମଧ୍ୟକୁ ବାତ୍ୟାଟି ଦୃଶ୍ୟମାନ ହୋଇସାରିଲାଣି, କିନ୍ତୁ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି 4 ଜିଲ୍ଲା ପାଇଁ। ବିଶେଷ ଭାବରେ ଯଦି ଆପଣ ଦେଖୁଛନ୍ତି, କୋଉଠି ନା କୋଉଠି ଖୋର୍ଦ୍ଧା ଜିଲ୍ଲା ବି ରହିଛି, କିନ୍ତୁ ବଡ଼ କଥା ହେଉଛି ଯେ ଜଗତସିଂହପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ପାରାଦୀପ ହଉ, ଧାମରା ହଉ, ଏଇସବୁ ଅଞ୍ଚଳ ଗୁଡ଼ିକରେ ଆପଣ ଦେଖୁଥିବେ ଲଗାତାର ଭାବେ ବର୍ଷା ଆରମ୍ଭ ହୋଇସାରିଛି। ଏବଂ ଏହି ପ୍ରକ୍ରିୟା ଯେ ଆଜି ଲାଗି ରହିବ ତାହା ନୁହେଁ, ଆସନ୍ତାକାଲି ଏହା ଆହୁରି ଅଧିକ ବଢ଼ିବ। କାରଣ ୱିଣ୍ଡ ସ୍ପିଡ୍ ଯଦି ଆପଣ ଦେଖିବେ ରାଜଶ୍ରୀ, ଆରମ୍ଭରୁ ହିଁ କୁହାଯାଇଛି ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବ ଯେତେବେଳେ ଲ୍ୟାଣ୍ଡଫଲର ପ୍ରୋସିଜିଅର ଆରମ୍ଭ ହେବ। ଏବଂ ଯେତେବେଳେ ଗତିପଥ ବିଗତ 6 ଘଣ୍ଟା ହେବ ସ୍ଲୋ ରହିଛି, ପରବର୍ତ୍ତୀ ବୁଲେଟିନ୍ ଆସିଲେ ବାତ୍ୟାର ଗତିପଥକୁ ଦେଖିଲେ ହିଁ ସ୍ପଷ୍ଟ ହୋଇପାରିବ ଯେ ଯେଉଁ ରୁଟ୍ ଚାର୍ଟ ପାଣିପାଗ ବିଭାଗ ତରଫରୁ ପ୍ରସ୍ତୁତ କରାଯାଇଥିଲା, ଯେଉଁ ଆକଳନ କରା।
ହଁ, କାହିଁକିନା ଗତିପଥ ବି କୋଉଠି ନା କୋଉଠି ଟିକେ ଟ୍ରାକ୍ ଚେଞ୍ଜ କରିପାରେ ସାଇକ୍ଲୋନ୍। ଏବଂ ଅର୍ଚ୍ଚନା, ଯଦି ଆମେ ଦେଖିବା ସ୍ପିଡ ବି ବାରମ୍ବାର ବଦଳାଏ ବାତ୍ୟା। ଓଡ଼ିଶାରେ ବାତ୍ୟାକୁ କଭର କରିକି ଅର୍ଚ୍ଚନା, ଆପଣ ମଧ୍ୟ ଇଏ ଅଭିଜ୍ଞତା ସାଉଁଟିଛନ୍ତି ଏବଂ ଷ୍ଟୁଡିଓ ଭିତରେ ରହି ମୁଁ ମଧ୍ୟ, ଯେ ବାତ୍ୟା ବା ପ୍ରକୃତିକୁ ଏକ୍ଜାକ୍ଟ ଆକଳନ କରିବା ଶେଷ ପର୍ଯ୍ୟନ୍ତ ମଧ୍ୟ ସମ୍ଭବପର ନୁହେଁ। ହଁ, ସ୍ପଷ୍ଟ ଚିତ୍ର ଧୀରେ ଧୀରେ ଆସିବାର ଲାଗିବ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ।